ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ କହି ରଖିବୁ ଏବେ ଆପଣଙ୍କର ଜୀବନରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆପଣଙ୍କର ଘର ସ୍ୱର୍ଗ ବନିବ, ତେଣୁ ସମୟ ଥାଉ ଥାଉ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଆଗକୁ ଆସୁଥିବା ଆଗାମୀ 10 ଦିନରେ ସମସ୍ତଙ୍କ ମନରେ ଏହା ଜାଣିବାର ଉତ୍ସୁକତା ବନି ରହିଛି କି ଆମର ଏ 10 ଦିନ କିପରି ରହିବ, କେଉଁ ପ୍ରକାରର ହେବ, ଆମକୁ ଖୁସି ଖବର ମିଳିବ କି ନାହିଁ, ପରିଶ୍ରମର ସାମ୍ନା ଆପଣଙ୍କୁ କରିବା ପାଇଁ ପଡ଼ିବ କି ନାହିଁ, କେତେ ସାରା କୋଶ୍ଚିନ୍ ଆପଣଙ୍କ ମନରେ ନିହାତି ଭାବରେ ଉଠୁଥିବ। କିନ୍ତୁ ଯଦି କହିବା ଫ୍ରେଣ୍ଡସ୍, ଗ୍ରହ ଗୋଚର ଆଧାରରେ ଆମେ ଯେଉଁ କଥା ଆପଣଙ୍କୁ ଏଠି କହିବୁ, ଏହା ବହୁତ ଅଧିକ ଆପଣଙ୍କୁ ପ୍ରଭାବିତ କରିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆମର କଥା ପଥର ଲକିର ସହିତ ସମାନ ହେବ। ଆଗାମୀ 10 ଦିନରେ ଆପଣଙ୍କର ଘର ସ୍ୱର୍ଗ ବନିବା ପାଇଁ ଯାଉଛି। ଏ ଦିନରେ 5ଟି ବଡ଼ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ, ଯେଉଁଥିରେ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଆଉ ଶନି ସମ୍ବନ୍ଧିତ ରହିଛି। ଯେବେ 5ଟି ଗ୍ରହଙ୍କର ପରିବର୍ତ୍ତନ ଘଟିବ, ତ ଯଦି ଆମେ ଏଠି କହିବା, ତ ଭାବନ୍ତୁ ଆପଣଙ୍କ ଉପରେ ଏହାର କ'ଣ ପ୍ରଭାବ ରହିବ। ବ୍ୟାପାର ନଜରିଆରେ, ଚାକିରି ନଜରିଆରେ, ସ୍ୱାସ୍ଥ୍ୟ ଦୃଷ୍ଟିରେ, ତା ସହିତ ବିଦ୍ୟାର୍ଥୀଙ୍କ ଦୃଷ୍ଟିରେ, ବେରୋଜଗାରଙ୍କ ଦୃଷ୍ଟିରେ ଆମେ ଆପଣମାନଙ୍କୁ କହିବୁ କ'ଣ କ'ଣ ଆପଣଙ୍କୁ ପ୍ରଭାବ ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଏସବୁ ଦିନରେ ଆପଣଙ୍କୁ କେଉଁ ସବୁ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ, କେଉଁ ସବୁ ଭୁଲ ଆପଣଙ୍କୁ ଦୂରେଇ ରହିବା ପାଇଁ ପଡ଼ିବ, ବିସ୍ତାର ପୂର୍ବକ ଭାବେ ଏ ଭିଡ଼ିଓରେ ସବୁ କଥା ଆପଣମାନଙ୍କୁ ମୁଁ ଆଜି କହିବି। ବାସ୍ ଆପଣମାନଙ୍କୁ ରହିଛି କି ଆପଣ ଟିକେ ଟାଇମ୍ ଦେଇ ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ମା ଲକ୍ଷ୍ମୀଙ୍କର ସବୁ ସଚ୍ଚା ଭକ୍ତ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ, ସାଙ୍ଗରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ଡାଇରେକ୍ଟ ପ୍ରାପ୍ତ ହେବ। ଆଗକୁ ଆସୁଥିବା ଆଗାମୀ ଏ 10 ଦିନରେ ଯଦି କହିବା, ଏ ନୂଆ ମାସରେ କାର୍ଯ୍ୟର ସ୍ଥିତି ଆପଣଙ୍କ ପାଇଁ ପୁରା ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଲମ୍ବା ସମୟରୁ ଯେଉଁ ରୋଜଗାର କାର୍ଯ୍ୟରେ ଆପଣ ଅଟକିକି ରହିଥିଲେ, ତ ଆପଣଙ୍କୁ ମନ ଚାହାଁ ଅବସର ମଧ୍ୟ ପ୍ରାପ୍ତ ହେବ। ଏ ସମୟରେ ପରୀକ୍ଷା ପ୍ରତିଯୋଗିତା କରୁଥିବା ଲୋକଙ୍କୁ ବହୁତ ହି ଶୁଭ ସମାଚାର ପ୍ରାପ୍ତ ହେବାକୁ ଯାଉଛି। କିନ୍ତୁ ଆପଣଙ୍କର ଘର ପରିବାରରେ ଆପୋଷିକ ଲଢ଼େଇ ଝଗଡ଼ା ହୋଇପାରେ। ଯଦି ଘରେ କିଏ ଆପଣଙ୍କ ଥରେ ଚିଡ଼ୁଛନ୍ତି, ତ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ତ ଫ୍ରେଣ୍ଡସ୍, ସେ ବ୍ୟକ୍ତିଙ୍କ ଦ୍ୱାରା ଆପଣ ଧୀରେ ଧୀରେ ଦୂରତା ବନେଇକି ରଖନ୍ତୁ, କାରଣ ଏମିତି ଲୋକ କୌଣସି ଶତ୍ରୁଠାରୁ ବି କମ୍ ନୁହନ୍ତି। ତେଣୁ ଏମିତି ଲୋକଙ୍କ ଠାରୁ ଆପଣ ସାବଧାନ ରୁହନ୍ତୁ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ପ୍ରିୟଜନଙ୍କ ସହ ସାକ୍ଷାତ ହେବ, ଆଉ ଏ ଦିନରେ ଆପଣଙ୍କର ସ୍ଥିତି ବହୁତ ଭଲ ରହିବ। ଘର ପରିବାରର ଦାୟିତ୍ୱ ଆପଣଙ୍କୁ ଆହୁରି ଅଧିକ ଘେରିବା ପାଇଁ ଯାଉଛି। ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଏସବୁ ଦିନରେ ଆପଣ କରି ମଧ୍ୟ ପାରନ୍ତି। ତା ସହିତ କୌଣସି ଘନିଷ୍ଠ ମିତ୍ର ବା ପ୍ରଭାବୀ ବ୍ୟକ୍ତିଙ୍କର ସାହାଯ୍ୟରେ ଲମ୍ବା ସମୟରୁ ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହୋଇପାରେ। ଆପଣ ଗୋଟେ କଥାର ନିହାତି ଧ୍ୟାନ ରଖନ୍ତୁ, ପୁରା ଫୋକସ୍ ପରିବାର ଜରୁରତକୁ ପୂରା କରିବା ଆଉ ସମ୍ବନ୍ଧକୁ ସୁଧାରିବାରେ ହିଁ ରଖନ୍ତୁ, କାହିଁକି ନା ଜୀବନରେ କେତେଥର ଏହା ଜରୁରୀ ହୋଇଥାଏ କି ବିଶେଷ ରୂପରେ ମାର୍କେଟିଂ ଏସବୁ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ଏ କଥାର ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଯଦି ଆପଣ କିଛି ଏପରି ପରିସ୍ଥିତିରେ ଘେରିକି ରହିଛନ୍ତି ଯାହା ଆପଣଙ୍କୁ ବହୁତ ହି ଚିନ୍ତା ଦେଉଛି, ତ ଏହା କୁହନ୍ତୁ ବହୁତ ଚିନ୍ତାରେ ଆପଣ ଥିଲେ, ତ ଯଦି କହିବା ଆପଣଙ୍କୁ କେବଳ ଏହା ହିଁ କରିବାର ଅଛି କି ପ୍ରଭୁଙ୍କର ନାମ ଜପ କରନ୍ତୁ, ଆପଣଙ୍କୁ ଭଗବାନଙ୍କର ଭକ୍ତିରେ ଲୀନ ରହିବାର ଅଛି। ବାସ୍ ଆପଣଙ୍କୁ କେବଳ ଏତିକି ଭାବିବାର ଅଛି କି ମୋ ସହିତ ଶ୍ରୀ ରଘୁନାଥ ଅଛନ୍ତି, କୌଣସି କଥାର ଚିନ୍ତା ମୋତେ ନାହିଁ। ବାସ୍ ଭଗବାନଙ୍କର ଏ କଥାକୁ ଆପଣ ଯଦି ଚିନ୍ତା କରିବେ, ତ ଆଗକୁ ଆସୁଥିବା ସମୟକୁ ଆପଣ ବଦଳାଇ ମଧ୍ୟ ପାରିବେ। ତା ସହିତ ଆଜିର ଯେଉଁ ମାନବ ନିଜ ଅତିରିକ୍ତ ୟାଦରେ ଉଲଝେଇକି ରହିଥାଏ ଆଉ ଭବିଷ୍ୟତର ଚିନ୍ତା ସବୁବେଳେ କରିଥାଏ, ଆଉ ବର୍ତ୍ତମାନକୁ ଜିଇଁବାକୁ ସେ ଭୁଲିଯାଏ। ଯଦି ବର୍ତ୍ତମାନରେ କିଛି ଭଲ କାର୍ଯ୍ୟ କରୁଛନ୍ତି, ତ ଏହା ଆମ ଭବିଷ୍ୟତକୁ ଗୋଲ୍ଡେନ୍ ବନେଇ ଦେବ। ତେଣୁ ଏ କଥା ଆପଣମାନେ ନିହାତି ଭାବରେ ଧ୍ୟାନ ରଖନ୍ତୁ। ଏହା ସହିତ ଆପଣମାନଙ୍କୁ ଆଉ ଗୋଟେ କଥାର ଧ୍ୟାନ ରଖିବା ପାଇଁ ପଡ଼ିବ କି ସମୟ, ସମ୍ବନ୍ଧ ଆଉ ଧନ, ଏ ତିନୋଟି ଜିନିଷର ଫ୍ରେଣ୍ଡସ୍ ଏ ମାସରେ ଯଦି କହିବା ତ ଏ ପ୍ରବନ୍ଧରେ ଚାଲନ୍ତୁ।
ଅର୍ଥାତ୍ ଆପଣମାନଙ୍କୁ ଏହା ଜାଣିବାର ଅଛି କି ଆପଣ କେତେ ସମୟ କାହାକୁ ଦେଉଛନ୍ତି ଆଉ କାହାକୁ କେତେ ସମୟ ଦେଉଛନ୍ତି, କାହା ସହିତ ଆପଣଙ୍କୁ ସମ୍ବନ୍ଧ ବନେଇବାକୁ ପଡ଼ିବ ଆଉ କାହା ସହିତ ଆପଣଙ୍କୁ ଦୂରତା ବନେଇ ରଖିବାକୁ ପଡ଼ିବ। ତା ସହିତ ଧନର ପ୍ରବନ୍ଧନ ତ ବହୁତ ଅଧିକ ଜରୁରୀ ଅଟେ, କାହିଁକି ନା ଆପଣ ଯେତେ ଅଧିକ ଧନ କରିବେ ତ ସମ୍ବନ୍ଧରେ ଆପଣଙ୍କର ସେତେ ଅଧିକ ସୁଖଦା ପ୍ରାପ୍ତ ହେବ। କିନ୍ତୁ ଯଦି ଆପଣ ଏପରି କରିବାରେ କାମୟାବ ହେଇଯାଉଛନ୍ତି, ତ ଈଶ୍ୱରଙ୍କର କୃପାରୁ ଯଦି କହିବା ତ ଆପଣଙ୍କୁ ମନଚାହାଁ ଲାଭ ମଧ୍ୟ ପ୍ରାପ୍ତ ହୋଇଯିବ। ପୂର୍ବରୁ କୌଣସି ଯୋଜନାରେ କରାଯାଇଥିବା ନିବେଶ ଏ ମାସରେ ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ମଧ୍ୟ ପ୍ରାପ୍ତ କରିବ। ଚାକିରି ପେସା ବ୍ୟକ୍ତିଙ୍କର ଆୟର ଅତିରିକ୍ତ ସ୍ରୋତ ବନିବ। ତା ସହିତ କୌଣସି ଇଷ୍ଟମିତ୍ର ବା ପ୍ରଭାବିତ ବ୍ୟକ୍ତିଙ୍କର ସାହାଯ୍ୟ ଦ୍ୱାରା କ୍ୟାରିୟରକୁ ଆଗକୁ ବଢ଼େଇବା ପାଇଁ ଆପଣଙ୍କୁ ବହୁତ ଭଲ ଅବସର ପ୍ରାପ୍ତ ହେବ। ବେରୋଜଗାର ଲୋକଙ୍କୁ ରୋଜଗାରର ନୂଆ ଅବସର ପ୍ରାପ୍ତ ହେବ। କିନ୍ତୁ ଏ ମାସରେ ଯଦି ଆମେ କହିବା, ବହୁତ ଗମ୍ଭୀରତା ଆପଣଙ୍କୁ ଟିକେ ସମୟରେ ଶୁଣିବା ପାଇଁ ମିଳିପାରେ। ଯେଉଁଠି ବୁଧ ଆଉ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହୋଇଛି, ସେଠି ଭୂମି ଭବନ ସମ୍ବନ୍ଧିତ ବିବାଦ ଆପଣଙ୍କ ପାଇଁ ଆସି ମଧ୍ୟ ପାରେ। ବହୁତ ଲମ୍ବା ସମୟରୁ ଯାହା ସବୁ ପ୍ରୋବ୍ଲେମ୍ ଚାଲିଥିଲା, ତ ସେସବୁକୁ ସୁଲଝାଇବା ପାଇଁ ଆପଣଙ୍କର ଚପଲ ଯେଉଁ ଇଏ ହୋଇଯାଇଥିଲା, ତ ଏବେ ସ୍ଥିତିରେ ବଡ଼ ପରିବର୍ତ୍ତନ ଆସିବ। ଏବେ ନିଜର ସମୟକୁ ସମ୍ପୂର୍ଣ୍ଣ ବା କମ୍ପ୍ଲିଟ୍ କରିବା ପାଇଁ ଭୁଲ ରାସ୍ତାର ବ୍ୟବହାର ଆଦୌ କରନ୍ତୁ ନାହିଁ, ନଚେତ୍ ଡିସିସନ୍ ଆପଣଙ୍କ ବିପକ୍ଷରେ ଯିବ। ଆପଣମାନଙ୍କୁ ଏଠି କହି ରଖୁଛୁ ଶେଷରେ କି ଧ୍ୟାନରେ ଶୁଣନ୍ତୁ, ବହୁତ ହି ଗମ୍ଭୀରର କଥା ମୁଁ କହିବା ପାଇଁ ଏଠି ଯାଉଛି। ଆପଣଙ୍କୁ ନିଜର ବ୍ୟାପାର ବା ନିଜର କାର୍ଯ୍ୟ ବହୁତ ଅଧିକ ଲାଭ ମଧ୍ୟ ମିଳିପାରେ। ବ୍ୟାପାରରେ ଅଟକିଥିବା ଧନ କିମ୍ବା ଲୋକଙ୍କୁ ଦିଆଯାଇଥିବା ଧନ ଆପଣଙ୍କୁ ପ୍ରତ୍ୟାଶିତ ରୂପରେ ୱାପସ ମଧ୍ୟ ମିଳିପାରେ। ତା ସହିତ ଖୁସି କାରଣରୁ ଆପଣ ପୁରା ପରିବାର ସହିତ କୁଆଡ଼େ ବୁଲାବୁଲି କରିବା ପାଇଁ ମଧ୍ୟ ଯାଇପାରନ୍ତି। ଏମିତି ଲୋକଙ୍କୁ ନିଜର ଗୁପ୍ତ ଇନଫର୍ମେସନ୍ ଆଦୌ ଦିଅନ୍ତୁ ନାହିଁ, ଯେଉଁମାନେ ପରେ ଆପଣଙ୍କ ପଛରେ କଥାବାର୍ତ୍ତା କରନ୍ତି। ଯଦି ଏସବୁ କଥାକୁ ଆପଣ ବୁଝିନେବେ, ତ ଆପଣ ଆପଣଙ୍କ ଜୀବନରେ ଉଚ୍ଚାଇକୁ ପ୍ରାପ୍ତ କରିନେବେ। ତା ସହିତ ଆପଣଙ୍କୁ ପ୍ରତ୍ୟେକ ଦିନ ଭଗବାନ ଶିବଲିଙ୍ଗଙ୍କ ଉପରେ ଜଳାର୍ପଣ କରନ୍ତୁ, ତୁଳସୀ ଚଉରା ଉପରେ ଦୀପ ଜଳାନ୍ତୁ, ଆପଣଙ୍କ ଜୀବନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଶା କରୁଛି ଆମର ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଏମିତି ଇନଫର୍ମେସନ୍ ଆମେ ଆପଣମାନଙ୍କୁ ସବୁବେଳେ ଦେଇପାରିବୁ ଆଉ ଆପଣ ଏହାର ଲାଭ ମଧ୍ୟ ଉଠାଇ ପାରିବେ। ଭିଡ଼ିଓ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଏକ ଭିଡ଼ିଓରେ ଆମେ ଦେଖା ହେବା। ଆପଣଙ୍କ ଦିନ ମଙ୍ଗଳମୟ ହେଉ, ଶୁଭ ହେଉ। ଜୟ ଶ୍ରୀ କାଶୀ ବିଶ୍ୱନାଥ, ଜୟ ମା ଲକ୍ଷ୍ମୀ, ଜୟ ଭୋଲେନାଥ। ଧନ୍ୟବାଦ।